ପଥର ଖଣିରେ କାମ କରୁ କରୁ ବଲିଉଡର ସକ୍‌ସେସ ହିରୋ। 750 ଟଙ୍କା ପ୍ରଥମ ଦରମାରୁ 90 କୋଟିର ମାଲିକ। ଗୋଟିଏ ଫିଲ୍ମରେ ବଦଳିଲା ଭାଗ୍ୟ, ଏବେ ଘରେ ଘରେ ପରିଚିତ। ବାପାଙ୍କ ମୃତ୍ୟୁ ପରେ ହରାଇଥିଲେ ନିଜ ପ୍ରଥମ ପୁଅକୁ। ବିନା ଗଡଫାଦରରେ ବଲିଉଡରେ ସକ୍‌ସେସ ହିରୋ ନାନା ପାଟେକର। ଦମଦାର ଆକ୍ଟିଂ ଓ ଡାଇଲଗ ଡେଲିଭରି ପାଇଁ ବେଶ୍ ଜଣାଶୁଣା ନାନା। 4 ଦଶକରୁ ବଲିଉଡରେ କାମ କରୁଛନ୍ତି ନାନା। ହିନ୍ଦୀ ଫିଲ୍ମରୁ ଆରମ୍ଭ କରି ମରାଠୀ ଫିଲ୍ମ ସବୁଠି ତାଙ୍କର ଦମଦାର ଆକ୍ଟିଂର ଜଲୱା। ଆଉ ଶାନଦାର ଆକ୍ଟିଂ ପାଇଁ ନ୍ୟାସନାଲ ଆୱାର୍ଡ ବି ଜିତିଛନ୍ତି ସେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ପ୍ରଥମ ଦରମା ହେଉଛି 750 ଟଙ୍କା, କିନ୍ତୁ ଏବେ ସେ 90 କୋଟିର ମାଲିକ। 1991 ଜାନୁଆରୀ 1ରେ ଏକ ସାଧାରଣ ମରାଠୀ ପରିବାରରେ ଜନ୍ମ ହୋଇଥିଲେ ନାନା। 11 ବର୍ଷ ବୟସରେ ପେଟ ପୋଷିବାକୁ ସେ ପଥର ଖଣିରେ ଜଣେ ଶ୍ରମିକ ଭାବେ କାମ କରୁଥିଲେ। ପରେ ଯେତେବେଳେ ଆକ୍ଟିଂ କରିବା ଆରମ୍ଭ କଲେ, ସେତେବେଳେ ତାଙ୍କର ପ୍ରଥମ ଦରମା ଥିଲା ମାତ୍ର 750 ଟଙ୍କା। ଏହି ସମୟରେ ତାଙ୍କ ପତ୍ନୀ ବି ଚାକିରି କରୁଥିଲେ। ବ୍ୟାଙ୍କରେ ଚାକିରି କରୁଥିବାରୁ ତାଙ୍କୁ ମିଳୁଥିଲା 2000 ଟଙ୍କା। ଏହିଥିରେ ହିଁ ପରିବାର ଚଳୁଥିଲା। ନେଗେଟିଭ ରୋଲରୁ ବଲିଉଡରେ ଆକ୍ଟିଂ ଆରମ୍ଭ କରିଥିଲେ ନାନା। 1978ରେ ଫିଲ୍ମ ଗମନରେ ତାଙ୍କ ନେଗେଟିଭ ରୋଲ ଦର୍ଶକଙ୍କୁ ଏତେ ଇମ୍ପ୍ରେସ୍ କରିପାରିନଥିଲା। ଏହାପରେ 1986ରେ ଫିଲ୍ମ ଅଙ୍କୁଶରେ ନାନାଙ୍କ ସିଗ୍ନେଚର ଷ୍ଟାଇଲ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଉ ଏହାପରେ ପରେ ଧୀରେ ଧୀରେ ସେ ହୋଇଗଲେ ବଲିଉଡର ସକ୍‌ସେସ ହିରୋ। 1991ର ସୁପରହିଟ୍ ଫିଲ୍ମ ପ୍ରହାରରେ ଆର୍ମି ମେଜର ରୋଲ ପାଇଁ ସେ 3 ବର୍ଷ ଟ୍ରେନିଂ ନେଇଥିଲେ। ଏହାପରେ ତାଙ୍କୁ ଭାରତୀୟ ପ୍ରାଦେଶିକ ସେନାରେ କ୍ୟାପ୍ଟେନ ନିଯୁକ୍ତି ଦିଆଯାଇଥିଲା। ଏହି ସମୟରେ ସେ ଜେନେରାଲ ବିକେ ସିଂଙ୍କ ସହ କାମ କରିଥିଲେ। କାରଗିଲ ଯୁଦ୍ଧ ସମୟରେ ନାନା ଆକ୍ଟିଂ କ୍ୟାରିୟରକୁ ସାଇଡ୍ କରିଦେଇଥିଲେ। ତେବେ ଆକ୍ଟର ନାନା ପାଟେକର ଜଣେ ଭଲ ସୁଟର ବି। ଷ୍ଟେଟ୍ ଆଉ ନ୍ୟାସନାଲ ଲେବୁଲ ସୁଟିଂରେ ଅଂଶଗ୍ରହଣ କରିଛନ୍ତି ନାନା। କେବଳ ସେତିକି ନୁହଁ, ସିନିୟର କାଟାଗୋରୀରେ ସେ ଅନେକ ମେଡାଲ ବି ଜିତିଛନ୍ତି। ସମାଜ ସେବାରେ ମଧ୍ୟ ସେ ଅନେକ ଟଙ୍କା ଦାନ କରିଛନ୍ତି। 73 ବର୍ଷ ନାନା ପାଟେକର ଏବେ ବି ଆକ୍ଟିଂ ଲାଇନରେ ଆକ୍ଟିଭ ଅଛନ୍ତି। 2023ରେ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ ଭ୍ୟାକ୍ସିନ୍ ୱାରରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କ ଆକ୍ଟିଂକୁ ବେଶ୍ ତାରିଫ କରିଥିଲେ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।